ଯାଯାବର।
ଗୋଟିଏ ଛୋଟ ଗାଁ ଥିଲା। ଥରେ ସେ ଗାଁ ଉପରେ ଶତ୍ରୁ ଆକ୍ରମଣ କରିବେ ବୋଲି ଶୁଣାଗଲା। ଗାଁ ଲୋକେ ପାଖରେ ରହୁଥିବା ଜଣେ ସାଧୁଙ୍କ ଶରଣରେ ପଶିଲେ। ସାଧୁ କହିଲେ, ଚିନ୍ତା ନାହିଁ, ତୁମ ଗାଁର ସବୁ ଲୋକ ମୋ ପାଖକୁ ଆସ, ମୁଁ ତମମାନଙ୍କୁ ବାଟ ବତାଇଦେବି। ପରଦିନ ସକାଳୁ ସମସ୍ତେ ସାଧୁଙ୍କଠାରେ ପହଞ୍ଚିଲେ। ସେମାନେ ଭାବିଥିଲେ ସାଧୁ ସେମାନଙ୍କ ଶକ୍ତି ଓ ସାମର୍ଥ୍ୟ ବୃଦ୍ଧି ଲାଗି ବାଟ ଦେଖାଇବେ। ସାଧୁ ପଚାରିଲେ, ଶତ୍ରୁ ବିଷୟରେ କିଛି କୁହ। ଲୋକେ କହିଲେ, ଆମେ ଖବର ପାଇଛୁ ଯେ ଶତ୍ରୁ ଦଳ ବେଶ ବଡ଼, ସେମାନଙ୍କ ପାଖରେ ଅସ୍ତ୍ରଶସ୍ତ୍ର ବି ଅଛି, ସେମାନେ ଦୁର୍ଦ୍ଦାନ୍ତ ପ୍ରକୃତିର। ସାଧୁ କହିଲେ, ତାହେଲେ ପ୍ରାଣ ରକ୍ଷା କରି ପଳେଇ ଯାଅ। ଏକଥା ଶୁଣି ଲୋକେ ବିସ୍ମିତ ହେଲେ। ଜଣେ କହିଲା, ବାବା, ତାହା ତ ଆମ ବୁଦ୍ଧି ବି କହୁଥିଲା, ଆପଣ ବା କ'ଣ ନୂଆ କଥାଟେ କହିଲେ? ଆମେ ଭାବୁଥିଲୁ ଯେ ଆପଣ ଆମକୁ ଅନ୍ୟ ବାଟ ଦେଖାଇବେ। ସାଧୁ କହିଲେ, ତାହା ତ ଠିକ୍, ତେବେ ମୋ କହିବା କଥା ହେଲା, ଅଯଥାରେ ସାହସ ଦେଖାଇବା ସାହସୀର ଲକ୍ଷଣ ନୁହେଁ। ତୁମେମାନେ ତ ବୁଦ୍ଧିମାନ, ତେଣୁ ପଳେଇ ଯାଅ। ମୋ ଠାରୁ କେବଳ ଏତିକି ଜାଣ ଯେ ଏମିତି ପଳାଇଯିବା କାପୁରୁଷ ପଣିଆ ନୁହେଁ। ଯଦି ବା କେହି ତୁମକୁ ବୀର ବୋଲି କୁହେ, ତେବେ ଏତକ ମନେ ରଖ ଯେ ଅଯଥା ସାହସ ଦେଖାଇବା ନିର୍ବୋଧତା ଠାରୁ ବୀର ହେବା ଶ୍ରେୟସ୍କର।